ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ବାହାରି ସାରିଲୁଣି, 7:30 ବାଜିଲା ଘରକୁ ଯିବା ପାଇଁ। ପାଗ ବି ପୁରା ହାଲକା ଫୁଲକା କରୁଛି, ବର୍ଷା ବି ଉଠେଇଛି, ବେଶୀ ଖରା ବି ହେଇନି। ତ ପଳେଇବା ଆଜି ଘରକୁ। ତ କରଞ୍ଜିଆର ବିଦାୟ। ତ ଏବେ ସକାଳୁ ସକାଳୁ ଗଲେ ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ବର୍ଷା ହେଇ ପାଇବାନି। ବାହାରି ସାରିଲିଣି, ମୁଁ ବି ବାହାରି ସାରିଲିଣି, ରିଷିବା ବି ବାହାରି ସାରିଲାଣି। ଏବେ ଯିବା। ଏଠି ମା ଟ୍ୟୁସନ୍ କରୁଛନ୍ତି ଛୁଆମାନଙ୍କୁ। ବାବା ଆସ, ଯିବା ଆସ, ଯିବା ଆସ। ଏ ଗଲା 10ଟା, ଆସିକି ଘରେ ପହଞ୍ଚିଗଲେ। ବର୍ଷା ତ ବହୁତ ଜୋର ଉଠେଇଥିଲା, କିନ୍ତୁ ହେଲାନି ବର୍ଷା। ଯାଉ ଭଲରେ ଭଲରେ ଆସିକି ଘରେ ପହଞ୍ଚିଗଲେ। ତ ଏବେ ଯିବା, ରୋଷେଇବାସ ଆରମ୍ଭ କରିଦେବା। ଡାଲି ବସେଇଛି, ତାପରେ ଏଠି ଶାଗ, ତାପରେ ଏଠି ହେଉଛି ଭଣ୍ଡା ପତୁଆ, ଆମ୍ବ ଆଣା ହେଇଛି। ଆସିଲା ବେଳେ ଆମ୍ବ ନେଇକି ଆସିଥିଲି। ଏଠି ଟିକେ ସଜନା ଶାଗ ଭାଜିଥିଲି। ଏବେ ଟିକେ ବନେଇକି ନେଇ ଆସିଛି ପ୍ଲେନ୍ ଓଟ୍ସଟା, କ୍ଷୀର ସହ ଟିକେ ଘାଣ୍ଟି ଦେଇଛି, ଏବେ ଖାଇବ। ବହୁତ ଭଲ ପାଏ ଓଟ୍ସ ଖାଇବା ପାଇଁ ନା ବାବା? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଉ ସେମିତି କାଲି କିଛି ବିଶେଷ ଭିଡ଼ିଓ କରିପାରିନି, ତ ଟିକେ କାମ ଦାମ ଟିକେ ବ୍ୟସ୍ତ ଥିଲି ଆଉ ଘର ଫର ସବୁ ମାନେ ଅପରିଷ୍କାର ହେଇଥିଲା, ସେଟା ଟିକେ ସଫାସଫି କରୁଥିଲି, ତେଣୁକରି ଆଉ କିଛି ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିକି ନିହାତି ଜଣେଇବେ କେମିତି କ'ଣ ଲାଗିଲା। ଆଉ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ଘରୁ ଆସିବା ସମୟରେ ପପିଆ ନେଇଥିଲି, ଗଛ ପାଚିଲା ପପିଆ, ଆମ ବାଡ଼ି ପପିଆ ଆରଥର ବି ଆଣିଥିଲି। ଏଇଟା ସପୁରୀ, ସପୁରୀ ବି କାଟିକି ରଖିଛନ୍ତି, ପପିଆ ବି କାଟିକି ରଖିଛନ୍ତି। ଏବେ ଖାଇବା ସମସ୍ତେ। ଢେର ସାରା ପରିବା ଅଛି, ସେଦିନର ପରିବା, କାଲି ପରଦିନ ବି ବାପା ଆଣିଥିଲେ। ତ କ'ଣ କିସ ରୋଷେଇବାସ ହେବ, ଏବେ ବସିକିନା ଚିନ୍ତାରେ ପଡ଼ିଗଲେ ଆମେ, ରୋଷେଇବାସ କ'ଣ ହେବ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇବାସ କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ରୋଷେଇବାସ ସରିଗଲାଣି। ଏଠି ହେଉଛି ଭେଣ୍ଡିକୁ ଭାଜିଛି। ଏଠି ଦେଖନ୍ତୁ, ସାରୁ, ଆଳୁ, ବାଇଗଣ, ବିଲାତିକୁ ସୋରିଷ, ଆମ୍ବୁଲ, ଭୁର୍ସୁଙ୍ଗା ପତ୍ର ଦେଇକିନା ଗୋଟେ ଜବରଦସ୍ତ ମାନେ ରୋଷେଇଟା ହେଇଛି ଆଜି। ଏ ବର୍ଷା ପାଗକୁ ଟିକେ ଖଟା ଖଟା ଖାଇବା ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ତ ଆମ୍ବୁଲ ପକେଇକି ବନେଇଛି। ଏଠି ଦେଖନ୍ତୁ, ପୋଟଳ ଆଳୁ କଷା କରିଛି, ପୁରା ପୋସ୍ତ ପକେଇକିନା ଏଇଟା ହେଇଛି କଷାଟା। ଆଉ ଆମ୍ବ ଅଛି ଆଉ ସଜନା ଶାଗ କାଲି ଘରୁ ନେଇକିନା ଆସିଥିଲି। ଏବେ ଭାତ ବସେଇ ଦେଇଛି, ତରକାରୀ ସବୁ ହେଇଗଲାଣି। ଏବେ ଶାଗ ବାଛିବା ଯାଉଛି। ଭାତ ହେବା ଭିତରେ ଶାଗ ବାଛା ବି କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ଶାଗ ବାଛିଦେଲେ ରୋଷେଇ କାମ ସରିଲା। ଓହୋ, ବାପରେ ବାପ! ସଜନା ଶାଗଟା ଦେହ ପାଇଁ ହିଁ ବହୁତ ହି ଭଲ ଆଉ ଆଖି ପାଇଁ ତ ଯାହାର ଆଖି ପ୍ରୋବ୍ଲେମ୍ ଥିବ ବହୁତ ଭଲ କଥା। ବାପା ହେରିକା ଏ ଶାଗୁଆ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଶାଗ, ସଜନା ଶାଗ ଯେମିତି ତଟକା ଟଟକା ଭଲ ଲାଗିବ, ଫ୍ରିଜରେ ରଖିଦେଲେ ଭଲ ଲାଗେନି। ତ ଆଣିଛି ଯେହେତୁ ମାନେ କରିକି ସାରିଦେବି, ନହେଲେ ନଷ୍ଟ ହେବ ବେକାର। 4 ବାଜିଗଲା, ଆସିଗଲା ଆମର ପୁରା ବର୍ଷା। କଳାହାଣ୍ଡିଆ ମେଘ କରିକି ପୁରା ରହିଛି, ଏବେ ପଡ଼ିବ ବର୍ଷା। ଏବେ ସନ୍ଧ୍ୟା ହେରିକା ଦେଇ ସାରିଲି। ଏଇଟା ବାରିପଦା ବଜାର ଗୋଟେ ନଳି ଟାଇପ୍ର ଜିନିଷଟା ଗୋଟେ ଆଣିଛି, ଆର ଦାମ ହେଉଛି 45 ଟଙ୍କା। ତ ଏବେ ୟାକୁ ଛାଣିବା, ରିଷିବା, ମୁଁ, ସନା ମାନେ ମୋ ଭାଣିଜୀ ମିଶିକି ସବୁ ଖାଇବା। ତ ଛଣାଛଣି ଆରମ୍ଭ କରିବା। ଏବେ ତେଲ ଦେଇଦେଲି। ଦେଖୁଛନ୍ତି, ପୁରା କଲର୍ କମ୍ବିନେସନ୍ ଏତେ ବଢ଼ିଆ ହେଇଛି, ୟେଲୋ, ଗ୍ରୀନ୍, ଆମର ପିଙ୍କ, ଅରେଞ୍ଜ। ଆଜ୍ଞା, ଲାଇନ୍ ଅଛି, କିନ୍ତୁ ମୁଁ ତୁମକୁ ଟିଭି ଦେବିନି, ଜମା ଦେବିନି, ଜମା ଦେବିନି। କାର୍ଟୁନ୍ ପଡ଼ିବ, ପଡ଼ିବ, ସାଇକେଲ ପଡ଼ିବ। ଆସ, ତୁମ ପାଇଁ କ'ଣ ମୁଁ ବନାଉଛି ଦେଖିବା, ଆସ, ଦେଖିବା, ଆସ। ଦେଖ କ'ଣ ତୁମେ ଖାଇବ କହୁଥିଲ ନା? ରୁହ ରୁହ, ମୁଁ ଛାଣିଦିଏ ବାବା, ମୁଁ ଛାଣିଦିଏ ଗୋ। ଏଇନା ରୁହ, ମୁଁ ଛାଣିଦିଏ। ତାତିନି ନା କ'ଣ ତେଲ? ଆହୁରି ଟିକେ ତାତିବ। ନା ଲୋ, ନା ଲୋ, ତାତି ହେଇଛି ବାବା। ର, ପକେଇବୁ ବାବା ସେଟା। ବଢ଼ିଆ ହେଲା ବାବା, ଦେଖ କେତେ ବଡ଼ ବଡ଼ ହେଲା ଦେଖ। ବାବାର ବହୁତ ହି ପସନ୍ଦ ଆଉ ବହୁତ ଖାଇବା ପାଇଁ ବହୁତ ଖୁସି ହୁଏ। ତ ଛୁଆମାନଙ୍କ ଖୁସିରେ ତ ଆମମାନଙ୍କ ଖୁସି। ଛାଣିଦିଏ, ତାପରେ ଖାଇବ ମୋ ବାବା। ହାତରେ ଖାଇବ ଧନ।
ପଡ଼ିବ, ବାଜିବ ବାବା।
ବଂଶୀ ଏଇ ଗୋଟେ ବଂଶୀ ନକ୍ଷ ଦେଖ, କାଟିଦେବେ ଶଙ୍ଖିରେ। ଏଇ ଗୋଟେ ବଡ଼ ହେଇଗଲା।
ହାତ ମାରିବନି, ତତଲା ଥିବ।
ବଡ଼ ହେଇଯିବ ମା।
ବଡ଼ ହେଇଯାଇବ ବାବା।
ବୁଲ ଖାଇପାରେନି, ସାନ ଖାଇପାରେ।
ଏ ସାନ ଏଇନା ହବନି, ଦେଖିଲୁନି, ତିନିଟା ପକେଇଦେନି, ତାର ବଡ଼ ଆଉ ହେଲାନି। ଟିକେ ଟିକେ ବଡ଼ ହେଇଗଲା, ମାଲ ହାଇ ହେଇଗଲା ଟିକେ ବେଶୀକା। ହାତ ମାରିବନି, ସାଇଟ୍ ହେଇଯା, ସାଇଟ୍ ହେଇଯା। ଛାଣି ଛୁଣାକି ସମସ୍ତଙ୍କୁ ଯାଇକି ଦେଇ ଆସିଲି। ଆମର ଏବେ ମା ପୁଅକୁ ଖାଇବା ଏଇ ରୁମ୍ରେ। ଏଠି ରାତିକା ବନେଇ ଦେଇଛି ଆଳୁଦମ ଆଉ ଭେଣ୍ଡି ଭଜା। ମା ଯେହେତୁ ଆଳୁ ଖାଇବେନି, ଏଠି ଅଟା ଦଳା ବେଲାରେ ଭେଣ୍ଡି ଭାଜିଦେବି, ମାନେ କାଟିକି ରଖିଛି, ଏଠି ଭେଣ୍ଡି ଭାଜିଦେବି। ଆଳୁଦମ, ଭେଣ୍ଡି ଭଜା, ପରଟା, ରୁଟି ଦୁଇ ଟାଇପ୍ର କରିଛି ଆଜି। ଖାଲି ଫୁଟଣ ଆଉ ବିଲାତି ଦେଇକି ବନେଇଛି। ଭେଣ୍ଡିଟା ପିଆଜ ଦେଇକି ଭାଜିବି। ଆଉ ଆଜିର ରୋଷେଇବାସ ସରିଲା। ବର୍ଷା ତ ବର୍ଷା, ପୁରା ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି। ଏଇଟା ପୁରା ଅନ୍ଧାର ହେଇଯିବ, କବାଟ ଫବାଟ ମାରିଦେଇକି ଡର ମାଡ଼େ ପଡ଼ୁଛି। ମିଶିବା ପାଇଁ ଆଳୁଦମ ଆଉ ପରଟା ନେଇ ଆସିଛି। ବାବା ଏବେ ଖାଇବ ନା? ବାବା, ତୁମକୁ ଭଲ ଲାଗେ ନା? ଭଲ ଲାଗେନି? ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବି ଦେଇପାରିବି। ତ ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ। ଗେଲୁ, ଜୟ ଜଗନ୍ନାଥ କହିଦିଅ।